ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ବଡ଼ ଖବର। ନମ୍ବର 1, ଗଞ୍ଜାମରେ କାଳିଆ ହିତାଧିକାରୀଙ୍କୁ ସହାୟତା ବଣ୍ଟନ। ପୁରୀ ପରେ ଗଞ୍ଜାମ ଜିଲ୍ଲାରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ନିକଟ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ପଡ଼ିଆରେ ଆୟୋଜିତ ଚାଷୀ ସମାବେଶରେ ଯୋଗଦେଇ ନବୀନ ପଟ୍ଟନାୟକ ହିତାଧିକାରୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ଏହାସହ ଗଞ୍ଜାମ ଜିଲ୍ଲା ପାଇଁ 1011 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ରହିଛି ବିଭିନ୍ନ ବ୍ଲକରେ 16ଟି ଅନୁସୂଚିତ ଜନଜାତି ଛାତ୍ରୀନିବାସ, କବି ସୂର୍ଯ୍ୟନଗରର ବାଘୁଆ ନଦୀ ଉପରେ ସେତୁ ନିର୍ମାଣ ଭଳି ଅନେକ ପ୍ରକଳ୍ପ। ନମ୍ବର 2, ଓଡ଼ିଶାରେ ପହଞ୍ଚିଲା ଶହୀଦ ଓଡ଼ିଆ ଯବାନ ହେମନ୍ତଙ୍କ ମରଶରୀର। ଓଡ଼ିଶାରେ ପହଞ୍ଚିଲା ଶହୀଦ ଓଡ଼ିଆ ଯବାନ ହେମନ୍ତଙ୍କ ମରଶରୀର। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ହେମନ୍ତ ପଣ୍ଡାଙ୍କ ପାର୍ଥିବ ଶରୀରକୁ ଜମ୍ମୁ କଶ୍ମୀରରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଛି। ଏହାପରେ ହେମନ୍ତଙ୍କ ମରଶରୀରକୁ ଶୋଭାଯାତ୍ରାରେ ଜନ୍ମମାଟି ବେଗୁନିଆର ଆଠରଙ୍ଗକୁ ନିଆଯାଉଛି। ଯବାନଙ୍କ ଶହୀଦ ହେବା ଖବର ପହଞ୍ଚିବା ପରେ ବେଗୁନିଆ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ନମ୍ବର 3, ମହାକାଶରେ ନିର୍ମାଣ ହେବ ହୋଟେଲ। ମହାକାଶରେ ବିଶ୍ୱର ପ୍ରଥମ ହୋଟେଲ ନିର୍ମାଣ ହେବାକୁ ଯାଉଛି। ଏହି ହୋଟେଲକୁ ଆମେରିକାର କମ୍ପାନୀ ଓରାୟନ୍ ସ୍ପାନ୍ ନିର୍ମାଣ କରୁଛି। 2022ରୁ ଏହି ହୋଟେଲକୁ ଅତିଥି ଯାଇପାରିବେ। 12 ଦିନିଆ ମହାକାଶ ଭ୍ରମଣ ଯାତ୍ରାରେ 6 ଜଣ ଯାତ୍ରୀ ଏହି ହୋଟେଲରେ ରହିପାରିବେ। ଏହି ମହାକାଶ ଭ୍ରମଣ ଓ ହୋଟେଲ ରହଣି ପାଇଁ ଜଣକ ପିଛା ପାଖାପାଖି 76 କୋଟି ଟଙ୍କା ଖର୍ଚ୍ଚ ହେବ। ଯାତ୍ରୀମାନେ ଗୁରୁତ୍ୱାକର୍ଷଣ ହୀନତା ସ୍ଥିତିରେ ରହିବେ। ଏହି ହୋଟେଲର ନାମ ଅରୋରା ରଖାଯାଇଛି। ନମ୍ବର 4, ଲୋକାର୍ପଣ ଅପେକ୍ଷାରେ ଭାରତର ଦ୍ରୁତତମ ଟ୍ରେନ୍, ଟ୍ରେନ୍ 18। ଭାରତର ଦ୍ରୁତତମ ଟ୍ରେନ୍ 18 ଲୋକାର୍ପଣ ଅପେକ୍ଷାରେ ରହିଛି। ଟ୍ରେନ୍ 18ର ଟିକେଟ୍ ମୂଲ୍ୟ ଶତାବ୍ଦୀ ଏକ୍ସପ୍ରେସର ଟିକେଟ୍ ମୂଲ୍ୟଠାରୁ ମଧ୍ୟ ଅଧିକ ହେବ। ବଜେଟ୍ ଅଧିବେଶନ ପରେ ପ୍ରଧାନମନ୍ତ୍ରୀ ଏହାର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାଥମିକ ପର୍ଯ୍ୟାୟରେ ନୂଆଦିଲ୍ଲୀରୁ ବାରାଣସୀକୁ ଏହି ଟ୍ରେନ୍ ଚଳାଚଳ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଟ୍ରେନ୍ର ଏକ୍ଜିକ୍ୟୁଟିଭ୍ ଓ ଚେୟାର କ୍ଲାସର ଟିକେଟ୍ ମୂଲ୍ୟ 2800ରୁ 2900 ଟଙ୍କା ମଧ୍ୟରେ ହେବ। ଘଣ୍ଟାକୁ ସର୍ବାଧିକ 200 କିଲୋମିଟର ବେଗରେ ଯାତ୍ରା କରିପାରୁଥିବା ଏହି ଟ୍ରେନ୍ରେ bio toilet, WiFi, GPS system ସହିତ ଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ନମ୍ବର 5, ଜୋକୋଭିକ୍ ଅଷ୍ଟ୍ରେଲିଆନ୍ ଓପନ୍ ପୁରୁଷ ସିଙ୍ଗଲ୍ସ ଚାମ୍ପିୟନ। ବିଶ୍ୱର 1 ନମ୍ବର ଖେଳାଳି ସର୍ବିଆର ନୋଭାକ୍ ଜୋକୋଭିକ୍ ସିଜନର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆନ୍ ଓପନରେ ପୁରୁଷ ସିଙ୍ଗଲ୍ସ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଜୋକୋଭିକ୍ ସ୍ପେନ୍ର ରାଫେଲ ନାଦାଲଙ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ସହିତ ଜୋକୋଭିକ୍ ସାତ ଥର ଏଠାରେ ଚାମ୍ପିୟନ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆର ରୟ ଇମର୍ସନ୍ ଓ ସୁଇଜରଲ୍ୟାଣ୍ଡର ରୋଜର ଫେଡେରର ସର୍ବାଧିକ ଛଅ ଥର ଲେଖାଏଁ ଏଠାରେ ଚାମ୍ପିୟନ ହୋଇସାରିଛନ୍ତି। ଏହା ଜୋକୋଭିକଙ୍କ କ୍ୟାରିୟରର 15ତମ grand slam singles title. Number 6, ଖାତକୁ ଖସିଲା ପିକଅପ୍ ଭ୍ୟାନ୍, ସାତ ମୃତ। ଉତ୍ତରାଖଣ୍ଡ ପିଥୋରାଗଡ଼ ଜିଲ୍ଲା ଚମ୍ପାବତ ଅଞ୍ଚଳରେ ରବିବାର ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଗଭୀର ଖାତକୁ ଖସି ପଡ଼ିଛି। ଏଥିରେ ସାତ ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଛି ଓ ଆଠ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, କେତେକ ଲୋକ ଅନ୍ତିମ ସତ୍କାର ପାଇଁ ମିରତୋଲିରୁ ଏକ ଶବ ପିକଅପ୍ ଭ୍ୟାନ୍ରେ ନେଇ ଶ୍ମଶାନକୁ ଯାଉଥିଲେ। ଭ୍ୟାନ୍ରେ ପାଖାପାଖି 20 ଜଣ ଯାତ୍ରୀ ଥିଲେ। ଦିନ ପ୍ରାୟ 12ଟା ବେଳେ ଚମ୍ପାବତର ଲିସା ଡିପୋ ନିକଟରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ନମ୍ବର 7, ଆଧାରରେ ଥିବା ନାମ, ଠିକଣା, ଜନ୍ମ ତାରିଖ ଅପରାଧିକ ମାମଲା ପାଇଁ ଉପଯୁକ୍ତ ପ୍ରମାଣ ନୁହେଁ, ଏଲାହାବାଦ ହାଇକୋର୍ଟ। ଏଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ଖଣ୍ଡପୀଠରେ ଏକ ମାମଲାର ଶୁଣାଣି ହୋଇ ଗୁରୁତ୍ୱପୂର୍ଣ୍ଣ ରାୟ ଦିଆଯାଇଛି। ଏହି ଶୁଣାଣିରେ କୁହାଯାଇଛି ଯେ ଆଧାର କାର୍ଡରେ ଦିଆଯାଇଥିବା ନାମ, ଠିକଣା ଓ ଜନ୍ମ ତାରିଖ ଭଳି ତଥ୍ୟକୁ ଉପଯୁକ୍ତ ପ୍ରମାଣପତ୍ର ଭାବେ ଗ୍ରହଣ କରାଯିବ ନାହିଁ। ଅପରାଧିକ ମାମଲାର ଯାଞ୍ଚ ସମୟରେ ସନ୍ଦେହ ହେଲେ ଏହାର ଖୋଳତାଡ଼ ହୋଇପାରେ। ଏହା କେବଳ ଆବେଦନକାରୀ ଦ୍ୱାରା ଦିଆଯାଇଥିବା ସୂଚନା ଓ ତଥ୍ୟ ଅନୁସାରେ ପ୍ରସ୍ତୁତ ହୋଇଥାଏ। ଏମିତିରେ ଆଧାର କାର୍ଡ କେବଳ ବ୍ୟକ୍ତିର ଫଟୋଗ୍ରାଫ, ଫିଙ୍ଗରପ୍ରିଣ୍ଟ ଓ ଆଖି ଡୋଳାର ପ୍ରମାଣ ଦେଇଥାଏ, କାରଣ ଏସବୁ ସ୍କାନ୍ ହୋଇ ଆଧାର ପ୍ରସ୍ତୁତ ହୋଇଥାଏ। ନମ୍ବର 8, ଚଳିତ ବର୍ଷ ଶେଷ ସୁଦ୍ଧା ସେଟଅପ୍ ବକ୍ସରେ ପୋର୍ଟେବିଲିଟି। ଯଦି ଆପଣଙ୍କର ଡିଟିଏଚ୍ କିମ୍ବା କେବୁଲ ସେବାରେ ଆପଣ ସନ୍ତୁଷ୍ଟ ନୁହନ୍ତି, ତେବେ ସେବା ପ୍ରଦାନକାରୀ ସଂସ୍ଥା ବଦଳାଇ ପାରିବେ। ଏଥିପାଇଁ ସେଟଅପ୍ ବକ୍ସ ପରିବର୍ତ୍ତନ କରିବା ଆବଶ୍ୟକ ହେବ ନାହିଁ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ଟ୍ରାଇର ଅଧ୍ୟକ୍ଷ ଆର୍.ଏସ୍. ଶର୍ମା କହିଛନ୍ତି। ଅପରପକ୍ଷରେ ଟ୍ରାଇର ଏହି ଯୋଜନାକୁ କେବୁଲ ଅପରେଟର ଓ ଡିଟିଏଚ୍ ସେବା ପ୍ରଦାନକାରୀ ସଂସ୍ଥାମାନେ ବିରୋଧ କରିଛନ୍ତି। ନମ୍ବର 9, ଆସନ୍ତା 29 ଓ 3ରେ ଓଡ଼ିଶା ଆସିବେ ଅମିତ ଶାହ। ବିଜେପି ଫୋକସରେ ଓଡ଼ିଶା। ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସେତିକି ତତ୍ପରତା ପ୍ରକାଶ ପାଉଛି। 29 ଶାହ ଓଡ଼ିଶା ଆସିବେ ଏବଂ ଏହା ପରେ ପରେ ଫେବୃଆରୀ 3 ତାରିଖରେ ମଧ୍ୟ ଶାହ ଓଡ଼ିଶା ଗସ୍ତ ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ନମ୍ବର 10, ନୂଆବର୍ଷର ପ୍ରଥମ ମନ୍ କି ବାତ୍, ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କଲେ ମୋଦି। ନୂଆବର୍ଷ 2019ର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମହାକାଶ ବିଜ୍ଞାନରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିବା ଓଡ଼ିଶାର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ପାଇଁ ଗର୍ବର କଥା ଯେ ଆମର ଛାତ୍ରମାନଙ୍କର ଦ୍ୱାରା ବିକଶିତ ଉପଗ୍ରହ ତଥା ସାଉଣ୍ଡିଂ ରକେଟ୍ସ ମହାକାଶରେ ପହଞ୍ଚିଲାଣି। ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ତିଆରି କରିଥିବା ସାଉଣ୍ଡିଂ ରକେଟ୍ସ ମଧ୍ୟ ଅନେକ ନୂତନ ଅଧ୍ୟାୟ ସୃଷ୍ଟି କରିବାରେ ସକ୍ଷମ ହୋଇଛି। ନମ୍ବର 11, ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ। ସିରିଜ୍ ବିଜୟ ଲକ୍ଷ୍ୟରେ ସୋମବାର ଭାରତୀୟ କ୍ରିକେଟ ଦଳ ଘରୋଇ ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ମ୍ୟାଚ୍ ଖେଳିବାକୁ ଓହ୍ଲାଇବ।
ତୃତୀୟ ମ୍ୟାଚ୍ରେ ହିଁ ସିରିଜ୍ ଜିତି ଶେଷ ଦୁଇଟି ମ୍ୟାଚ୍ରେ ବିଶ୍ୱକପ୍ ଲାଗି ପରୀକ୍ଷା ନିରୀକ୍ଷା କରିବାକୁ ଭାରତର ଲକ୍ଷ୍ୟ ରହିବ। ତୃତୀୟ ଦିନିକିଆକୁ ଜିତିପାରିଲେ ଭାରତ କ୍ରମାଗତ ଚତୁର୍ଥ ଦିନିକିଆ ଟୁର୍ଣ୍ଣାମେଣ୍ଟ ଜିତିପାରିବ। ନମ୍ବର 12, ଟ୍ରେନ୍ 18 ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦ୍ରୁତଗାମୀ ରେଳଗାଡ଼ି ଟ୍ରେନ୍ 18କୁ ବନ୍ଦେ ଭାରତ ଏକ୍ସପ୍ରେସ୍ ନାମରେ ନାମିତ କରାଯାଇଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ରବିବାର କହିଛନ୍ତି ଯେ ସ୍ୱଦେଶୀ ମାନ୍ୟତା ଦେବା ଲାଗି ଟ୍ରେନ୍ର ନାମ ପରିବର୍ତ୍ତନ କରାଯାଇଛି। ଏହି ଟ୍ରେନ୍ ଦିଲ୍ଲୀରୁ ବାରାଣସୀ ମଧ୍ୟରେ ଚଳାଚଳ କରିବ। 16 ବଗି ବିଶିଷ୍ଟ ଏହି ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଲୋକାର୍ପଣ କରିବେ। ନମ୍ବର 13, 31ରୁ ବଜେଟ୍ ଅଧିବେଶନ, 30ରେ ସର୍ବଦଳୀୟ ବୈଠକ। ଆସନ୍ତା 31 ତାରିଖଠାରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ପୂର୍ବରୁ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ବୁଧବାର 30 ତାରିଖ ଦିନ ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି। ଲୋକସଭାରେ କାର୍ଯ୍ୟଧାରା ସୁଚାରୁ ରୂପେ ସମ୍ପାଦନ ପାଇଁ ବିଭିନ୍ନ ରାଜନୈତିକ ଦଳର ସେ ସମର୍ଥନ ଲୋଡ଼ିବେ ବୋଲି ଆଶା କରାଯାଉଛି। ଆସନ୍ତା 31 ତାରିଖଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ ସହ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଫେବୃଆରୀ 1ରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରାଯିବ। ଏହି ଅଧିବେଶନ ଫେବୃଆରୀ 13 ତାରିଖରେ ଶେଷ ହେବ। ନମ୍ବର 14, ବ୍ରାଜିଲରେ ଡ୍ୟାମ୍ ଭୁଶୁଡ଼ି 40 ମୃତ, 300ରୁ ଉର୍ଦ୍ଧ୍ୱ ନିଖୋଜ। ବ୍ରାଜିଲରେ ଏକ ଡ୍ୟାମ୍ ଭୁଶୁଡ଼ି ଯିବାରୁ ଅନୂନ୍ୟ 40 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। 300ରୁ ଅଧିକ ଲୋକ ଏପର୍ଯ୍ୟନ୍ତ ପତ୍ତା ମିଳୁନଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଇଛି। ନିକଟରେ ଥିବା ଏକ ଖଣିର କର୍ମଚାରୀମାନେ ମଧ୍ୟାହ୍ନ ଭୋଜନ କରୁଥିବା ବେଳେ ଏହି ଘଟଣା ଘଟିଥିଲା। ହଠାତ୍ ଡ୍ୟାମ୍ ଭୁଶୁଡ଼ି ଯିବାରୁ ପାହାଡ଼ ଉଚ୍ଚତାର ପଙ୍କ ଆସି ଘରଦ୍ୱାର, ଏପରିକି ବଡ଼ ବଡ଼ ଗଛକୁ ବୁଡ଼ାଇ ଦେଇଥିଲା। ପଙ୍କ ଭିତରେ କର୍ମଚାରୀମାନେ ଫସି ରହିଥିବାରୁ ସେମାନଙ୍କୁ ଉଦ୍ଧାର କରିବା କଷ୍ଟକର ଓ ବିଳମ୍ବିତ ହୋଇଛି। ନମ୍ବର 15, ବିଜେପିରେ ମିଶିଲେ ବଲିଉଡ୍ ଅଭିନେତ୍ରୀ ଇଶା କୋପିକର। ବଲିଉଡ୍ ଅଭିନେତ୍ରୀ ଇଶା କୋପିକର ରବିବାର ବିଜେପିରେ ଯୋଗ ଦେଇଛନ୍ତି। ମୁମ୍ବାଇରେ ଆୟୋଜିତ ଏକ ଉତ୍ସବରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ କୋପିକର ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କୁ ବିଜେପିର ମହିଳା ପରିବହନ ଶାଖାର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 16, ସେଲ୍ଫି ବେବ ମୃତ୍ୟୁ ଘଟଣା, ଅଭିଯୁକ୍ତ ସ୍ୱାମୀଙ୍କୁ ରିମାଣ୍ଡରେ ନେଲା ସମ୍ବଲପୁର ପୁଲିସ। ସେଲ୍ଫି ବେବ ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଯୁବ ସୁନା ଓରଫ ଯୁଗଙ୍କୁ ସମ୍ବଲପୁର ରିଜର୍ଭ ପୁଲିସ 3 ଦିନ ପାଇଁ ରିମାଣ୍ଡରେ ନେଇଛି। ଯୁଗଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେବାକୁ ସମ୍ବଲପୁର ପୁଲିସ ଝାରସୁଗୁଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲା। ନାବାଳିକା ସିମରନଙ୍କୁ ବାହା ହେବା ସହିତ ଶାରୀରିକ ଓ ମାନସିକ ଅତ୍ୟାଚାର ଘଟଣାରେ ଝାରସୁଗୁଡ଼ା ପୁଲିସ ତାଙ୍କ ସ୍ୱାମୀ ଯୁବରାଜ ଓରଫ ଯୁଗଙ୍କୁ ଗତ 5 ତାରିଖରେ ଗିରଫ କରି 6 ତାରିଖରେ କୋର୍ଟ ଚାଲାଣ କରିଥିଲା। ନମ୍ବର 17, 65,000 ଟଙ୍କାର ଜାଲ ନୋଟ୍ ଜବତ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଚିଖିଲାପାଲି ଗ୍ରାମରୁ 65,000 ଟଙ୍କାର ଜାଲ ନୋଟ୍ ରେଙ୍ଗାଲି ପୋଲିସ ଜବତ କରିଛି। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସେମାନଙ୍କଠାରୁ 110 ଖଣ୍ଡ 500 ଟଙ୍କିଆ ଓ 5 ଖଣ୍ଡ 2000 ଟଙ୍କିଆ ଜାଲ ନୋଟ୍ ଜବତ କରାଯାଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ବିଭିନ୍ନ ଗ୍ରାମାଞ୍ଚଳରେ ଜାଲ ନୋଟ୍ କାରବାର କରୁଥିବା ସୂଚନା ପାଇ ପୁଲିସ ରବିବାର ଚିଖିଲାପାଲି ଗାଁରେ ଚଢ଼ଉ କରିଥିଲା। ନମ୍ବର 18, ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଅପରାହ୍ନରେ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ଓଡ଼ିଶା ଭବନରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଓଡ଼ିଶାକୁ ମିଳିଥିବା ପାଣ୍ଠି କିଭଳି ଶୀଘ୍ର ଉପଲବ୍ଧ ହେବ, ସେ ନେଇ ସେ ସମୀକ୍ଷା କରିବେ। 2018-19 ଆର୍ଥିକ ବର୍ଷ ଶେଷ ହେବାକୁ ଯାଉଥିବାରୁ ଏହା ସରିବା ଆଗରୁ ଯେପରି ବକେୟା ଅର୍ଥ ମିଳିବ, ତା ଉପରେ ସେ ବୈଠକରେ ଗୁରୁତ୍ୱ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ପ୍ରେସ୍ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ନମ୍ବର 19, ହାଇକୋର୍ଟର ପ୍ରତି ଜଜ୍ଙ୍କ ପାଖରେ ବିଚାରାଧୀନ ଅଛି 4419 ମାମଲା। ହାଇକୋର୍ଟର ପ୍ରତି ବିଚାରପତିଙ୍କ ନିକଟରେ 4419ଟି ଲେଖାଏଁ ମାମଲା ବିଚାରାଧୀନ ଅଛି। ସେହିପରି ନିମ୍ନ ଅଦାଲତର ପ୍ରତି ବିଚାରପତିଙ୍କ ନିକଟରେ 1288ଟି ଲେଖାଏଁ ମାମଲା ବିଚାରାଧୀନ ରହିଛି ବୋଲି ଆଇନ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନ୍ୟାସନାଲ ଡାଟା ଗ୍ରିଡ୍ ରିପୋର୍ଟ ଅନୁସାରେ ଦେଶର 24ଟି ହାଇକୋର୍ଟରେ 47.68 ଲକ୍ଷ ମାମଲା ବିଚାରାଧୀନ ରହିଛି। ସେହିପରି ଜିଲ୍ଲା ଅଦାଲତ ଓ ନିମ୍ନ ଅଦାଲତରେ 2.91 କୋଟି ମାମଲା ବିଚାରାଧୀନ ରହିଛି। ରିପୋର୍ଟରେ କୁହାଯାଇଛି ଯେ ନ୍ୟାୟପାଳିକା ଏବେ ବିଚାରପତିଙ୍କ ଅଭାବରେ ଚାଲିଛି। ତେଣୁ ନିମ୍ନ ଅଦାଲତରେ ଜଜ୍ଙ୍କ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରିତ କରିବାକୁ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ କହିଛନ୍ତି। ନମ୍ବର 20, ବିଶିଷ୍ଟ ଅଭିନେତା ରାମଚନ୍ଦ୍ର ପ୍ରତିହାରୀଙ୍କ ପରଲୋକ। ବିଶିଷ୍ଟ ଅଭିନେତା ଓ ନିର୍ଦ୍ଦେଶକ ରାମଚନ୍ଦ୍ର ପ୍ରତିହାରୀଙ୍କ ପରଲୋକ ହୋଇଛି। ରବିବାର ଅପରାହ୍ନରେ ପୁରୀ ସ୍ଥିତ ବାସଭବନରେ 87 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ତାଙ୍କ ବିୟୋଗରେ ସାହିତ୍ୟିକ, ନାଟ୍ୟକାର ମହଲରେ ଶୋକର ଛାୟା ଖେଳିଯାଇଛି। ନମ୍ବର 21, କୋଚି ବିପିସିଏଲ୍ ରିଫାଇନାରୀର ବିସ୍ତାର ପ୍ରକଳ୍ପ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ କେରଳର କୋଚିଠାରେ ଭାରତ petroleum corporation integrated refinery expansion କମ୍ପ୍ଲେକ୍ସକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ସହ ପେଟ୍ରୋକେମିକାଲ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଚି ବଟଲିଂ ପ୍ଲାଣ୍ଟରେ ମାଉଣ୍ଟେଡ୍ ଷ୍ଟୋରେଜ୍ ଭେସେଲ୍ସ ଏତୁମାନୁରରେ ଦକ୍ଷତା ବିକାଶ କେନ୍ଦ୍ରର ଦ୍ୱିତୀୟ କ୍ୟାମ୍ପସର ଶିଳାନ୍ୟାସ ମଧ୍ୟ କରିଥିବା ସେ କହିଛନ୍ତି। ନମ୍ବର 22, ରାଜନୀତିକୁ ଓହ୍ଲାଇବେ ପ୍ରବୀଣ ଭାଇ ତୋଗାଡ଼ିଆ, ଫେବୃଆରୀ 9ରେ ହେବ ଦଳ ଘୋଷଣା। ବିଶ୍ୱ ହିନ୍ଦୁ ପରିଷଦଠାରୁ ଅଲଗା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିବା ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ପ୍ରବୀଣ ଭାଇ ତୋଗାଡ଼ିଆ ନିଜ ରାଜନୈତିକ ଦଳର ଘୋଷଣା ପାଇଁ କୃଷକଙ୍କ ସମର୍ଥନ ଲୋଡ଼ିଛନ୍ତି। ଏଥିନିମନ୍ତେ ସେ ବିଭିନ୍ନ ରାଜ୍ୟ ଭ୍ରମଣ କରି କୃଷକଙ୍କ ସହ ବୈଠକ ମଧ୍ୟ କରୁଛନ୍ତି। ତୋଗାଡ଼ିଆ ଆସନ୍ତା 9 ତାରିଖରେ ନିଜର ରାଜନୈତିକ ଦଳ ଗଢ଼ିବା ନେଇ ଘୋଷଣା କରିବେ ବୋଲି କହିସାରିଛନ୍ତି। ନମ୍ବର 23, ପିଲାଦିନର ସାଥୀଙ୍କୁ ବିବାହ କଲେ ହାର୍ଦ୍ଦିକ ପଟେଲ। ଗୁଜରାଟର ପଟିଦାର ଚର୍ଚ୍ଚିତ ପଟିଦାର ନେତା ହାର୍ଦ୍ଦିକ ପଟେଲ ରବିବାର ବିବାହ ବନ୍ଧନରେ ଆବଦ୍ଧ ହୋଇଯାଇଛନ୍ତି। ହାର୍ଦ୍ଦିକ ପଟେଲ ତାଙ୍କ ପିଲାଦିନର ସାଥୀ କିଞ୍ଜଲ ପାରିଖଙ୍କୁ ବିବାହ କରିଛନ୍ତି। ରବିବାର ଗୁଜରାଟର ସୁରେନ୍ଦ୍ରନଗରଠାରେ ପାଖାପାଖି 100 ଜଣ ସମ୍ପର୍କୀୟଙ୍କ ଉପସ୍ଥିତିରେ ଉଭୟ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ। ନମ୍ବର 24, ପାର୍କିଂରେ ଥିବା କ୍ୟାବ୍ରେ ଲାଗିଲା ନିଆଁ, ଜଳିଗଲା 15ରୁ ଉର୍ଦ୍ଧ୍ୱ ଗାଡ଼ି। ମହାରାଷ୍ଟ୍ରର ବସାଇ ସ୍ଥିତ ମାଲାଚି ପିଡ଼ା ଅଞ୍ଚଳରେ ରବିବାର ସକାଳେ ପାର୍କିଂରେ ଛିଡ଼ା ହୋଇଥିବା କ୍ୟାବ୍ରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। କେହି କିଛି ବୁଝିବା ପୂର୍ବରୁ ଏହି କ୍ୟାବ୍ ପାଖରେ ଥିବା ଅନ୍ୟ 100ଟି ଗାଡ଼ିରେ ବି ନିଆଁ ଲାଗିଯାଇଥିଲା। ସେଥିମଧ୍ୟରୁ 15ଟି ଗାଡ଼ି ସମ୍ପୂର୍ଣ୍ଣ ଭାବେ ଜଳି ଛାରଖାର ହୋଇଯାଇଥିଲା। ଅଗ୍ନିଶମ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଦେଇଥିଲେ। ନମ୍ବର 25, ପୁଣି ଘୁଞ୍ଚିଲା ଅଯୋଧ୍ୟା ମାମଲା, 29ରେ ହେବନି ଶୁଣାଣି। ପୁଣି ଘୁଞ୍ଚିଲା ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାର ଶୁଣାଣି। ଜଷ୍ଟିସ୍ ଏସ୍ ଏ ବୋବଦେଙ୍କ ଅନୁପସ୍ଥିତି କାରଣରୁ ଏହାକୁ ପୁଣି ଘୁଞ୍ଚାଯାଇଥିବା ଏଏନ୍ଆଇ ଖବର ପ୍ରକାଶ କରିଛି। ତେବେ କୋର୍ଟ କୌଣସି ନୂଆ ତାରିଖ ଘୋଷଣା କରିନାହାନ୍ତି। 2018 ଅକ୍ଟୋବରରେ ଶୁଣାଣି ହେବାକୁ ଥିବା ରାମ ଜନ୍ମଭୂମି ବାବରି ମସଜିଦ୍ ମାମଲାର ଶୁଣାଣି ଘୁଞ୍ଚି ଘୁଞ୍ଚି ଚାଲିଛି। ନମ୍ବର 26, ମଦ ହଟାଯିବା ଦାବିରେ ରାଜଧାନୀରେ ଏକ ବାଇକ୍ ଶୋଭାଯାତ୍ରା। ମଦମୁକ୍ତି ଯୁବବାହିନୀ ପକ୍ଷରୁ ଓଡ଼ିଶାରୁ ମଦ ହଟାଯିବା ଦାବିରେ ରାଜଧାନୀରେ ଏକ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ସଂଗଠନର ଶତାଧିକ କାର୍ଯ୍ୟକର୍ତ୍ତା ରାଜଧାନୀର ବିଭିନ୍ନ ଅଞ୍ଚଳ ଗସ୍ତ କରି ମଦର ଭୟାବହତା ଏବଂ ଏହାର ସମ୍ପ୍ରସାରଣରେ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ବିଷୟରେ ଲୋକମାନଙ୍କୁ ଜଣାଇଥିଲେ। ଶୋଭାଯାତ୍ରାର ଶେଷରେ ଏକ ଜ୍ଞାପନ ଅବକାରୀ ମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଦିଆଯାଇଥିଲା। ସଂଗଠନ ପକ୍ଷରୁ ମଦ ବିରୋଧୀ ଆଇନ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଥିଲା। ମଦ ବନ୍ଦ କର, ନହେଲେ ନିର୍ବାଚନରେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି ଚେତାବନୀ ଦିଆଯାଇଛି। ନମ୍ବର 27, ପୁଣି କନ୍ଧମାଳ ଓ ଅନୁଗୁଳରେ ଦୁଇ ଦୁଷ୍କର୍ମର ଶିକାର। ଦିନକୁ ଦିନ ଦୁଷ୍କର୍ମ ଭଳି ନିନ୍ଦନୀୟ ଘଟଣା ବଢ଼ି ଚାଲିଛି। ପୁଣି ଥରେ କନ୍ଧମାଳ ବାଲିଗୁଡ଼ାରେ ଏକ ନାବାଳିକା ବଳାତ୍କାର ଶିକାର ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳର ଏକ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସେପଟେ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅଞ୍ଚଳରେ ଏକ 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ନମ୍ବର 28, 2020 ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଦାବି ଜଣାଇଲା ଓଡ଼ିଶା। ଓଡ଼ିଶା ଏବେ ଆଉ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ ନେଇ ଅଣ୍ଟା ଭିଡ଼ିଛି। 1400 ପୁରୁଷ ହକି ବିଶ୍ୱକପ୍ ସଫଳ ଆୟୋଜନ ପରେ 2020 ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ପ୍ରତିଯୋଗିତା ଆୟୋଜନ ନେଇ ଫିଫା ନିକଟରେ ଦାବି ଉପସ୍ଥାପନ କରିଛି ଓଡ଼ିଶା। ସର୍ବଭାରତୀୟ ଫୁଟବଲ ମହାସଂଘ ପକ୍ଷରୁ ଦାଖଲ କରାଯାଇଥିବା ଉକ୍ତ ଦାବିରେ ଓଡ଼ିଶା ସରକାର ଆୟୋଜକ ଭାବେ ଦର୍ଶାଯାଇଛି। ଫିଫା ବିଶ୍ୱକପ୍ ଫୁଟବଲ ଆୟୋଜନ ନେଇ ରହିଥିବା ନିୟମ ଆଧାରରେ ଓଡ଼ିଶା ସରକାର ସମସ୍ତ ପ୍ରକାର ପ୍ରମାଣପତ୍ର ସହ ଦାଖଲ କରିଛନ୍ତି। ନମ୍ବର 29, ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ତିନି ଗିରଫ। ସିନେମା ହଲ୍ରେ ଜଣେ ସାମ୍ବାଦିକଙ୍କୁ ଶନିବାର ସଂଘବଦ୍ଧ ଆକ୍ରମଣ ଘଟଣାରେ କମିଶନରେଟ୍ ପୋଲିସ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ମୁଖ୍ୟ ଅଭିଯୁକ୍ତ ହେଲେ ବାଣୀବିହାରର ସୌମ୍ୟରଞ୍ଜନ ମହାପାତ୍ର, ସୁବ୍ରତ ବିଶ୍ୱାଳ ଓ ଅନନ୍ତ ସାମନ୍ତରାୟ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବା ଲାଗି ସାମ୍ବାଦିକମାନେ ଦାବି କରିଛନ୍ତି। ନମ୍ବର 30, ଡଙ୍କାରୀ ବେଆଇନ ଖନନ ମାମଲାରେ ରାଜ୍ୟ ସରକାରଙ୍କୁ ଏନ୍ଜିଟି ଛାଟ। ଯାଜପୁର ଜିଲ୍ଲା ଡଙ୍କାରୀରେ ବେଆଇନ ଖନନ ମାମଲାରେ ରାଜ୍ୟ ସରକାରଙ୍କୁ ଏନ୍ଜିଟି ଛାଟ ଲାଗିଛି। ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ ଖାଦାନ ଲୁଟ୍ ପାଇଁ ସିଧାସଳଖ ସରକାରଙ୍କୁ ଦାୟୀ କରିଛନ୍ତି ଏନ୍ଜିଟି। ଏପରିକି ନଷ୍ଟ ହୋଇଥିବା ପରିବେଶର ଭରଣା ପାଇଁ ମାସକ ଭିତରେ ଅନ୍ତରୀଣ ଭାବେ 25 କୋଟି ଟଙ୍କା ଜରିମାନା ପୈଠ ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ହେଲେ 3 ସପ୍ତାହ ପରେ ବି ଏହି ନିର୍ଦ୍ଦେଶ ପାଇନଥିବା କହି ମୁଣ୍ଡରୁ ଦାୟିତ୍ୱ ଖସାଇବାକୁ ଉଦ୍ୟମ କରିଛନ୍ତି ଉଭୟ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାର। ଏହା ଥିଲା ଆଜିର 30ଟି ବଡ଼ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।